ଦର୍ଶକ ବନ୍ଧୁ, ଏହି କାହାଣୀଟି ହେଉଛି ଉତ୍ତରପ୍ରଦେଶର ବାସିନ୍ଦା ସୁନୀଲଙ୍କର। ତେବେ ଚାଲନ୍ତୁ, ଆଉ ଡେରି ନକରି ସମ୍ପୂର୍ଣ୍ଣ କାହାଣୀକୁ ଜାଣିବା। ଲୁଧିଆନାରେ 21 ମଇ 2019ର ଏକ ନୀରବ ରାତି। ପ୍ରତ୍ୟେକ ଦିନ ପରି ସୁନୀଲ ସେହିଦିନ କାମକୁ ଯାଇଥିଲେ। ଗତ 12 ବର୍ଷ ଧରି ତାଙ୍କର ସମାନ କାର୍ଯ୍ୟନିର୍ବାହ ଥିଲା। ସେ ସବୁବେଳେ ରାତି 9ଟା ସୁଦ୍ଧା ଘରକୁ ଫେରି ଆସୁଥିଲେ। କିନ୍ତୁ ସେହି ରାତିରେ ରାତି 10ଟା ବାଜିଥିଲା ଏବଂ ସୁନୀଲଙ୍କର କୌଣସି ଖୋଜ ଖବର ନଥିଲା। ପତ୍ନୀ ସୁନୀତାଙ୍କ ହୃଦୟ ଭୟଭୀତ ହେବାକୁ ଲାଗିଲା। ସେ ବାରମ୍ବାର ତାଙ୍କ ଘଣ୍ଟା ଚେକ୍ କରୁଥିଲେ, କିନ୍ତୁ ତାଙ୍କ ସ୍ୱାମୀ ଫେରି ନଥିଲେ। ସେ ତାଙ୍କ ମୋବାଇଲ ଫୋନକୁ ଫୋନ୍ କରିଥିଲେ, କିନ୍ତୁ ତାହା ମଧ୍ୟ ବନ୍ଦ ଥିଲା। ଉତ୍କଣ୍ଠା ବଢ଼ିଯାଇଥିଲା। ସୁନୀତା ଭାବି ପାରୁନଥିଲେ କ'ଣ କରିବେ। ସେ ତାଙ୍କ 18 ବର୍ଷୀୟ ପୁଅ ନବଜୋତଙ୍କ ସହିତ ପାଖରେ ଥିବା ତାଙ୍କ ଦିଅର ରାହୁଲଙ୍କ ଘରକୁ ଗଲେ। ରାହୁଲ ତାଙ୍କ ଭୟଭୀତ ଭାଉଜଙ୍କୁ ଦେଖି ପଚାରିଲେ, "ଭାଉଜ, ସବୁକିଛି ଠିକ୍ ଅଛି ତ? ତୁମେ ଏତେ ଚିନ୍ତିତ କାହିଁକି?" ସୁନୀତା ଥରି ଥରି ଧୀର କଣ୍ଠରେ କହିଲେ, "ରାହୁଲ, ତୁମ ଭାଇ ଏପର୍ଯ୍ୟନ୍ତ ଘରକୁ ଫେରି ନାହାନ୍ତି। ତାଙ୍କ ଫୋନ୍ ଲାଗୁନାହିଁ। ସେ ମୋତେ ରାତି 8ଟାରେ ଫୋନ୍ କରି କହିଥିଲେ ଯେ ସେ ଶୀଘ୍ର ଘରକୁ ଆସିବେ। ତେଣୁ ଦୟାକରି ରାତିର ଖାଇବା ତିଆରି କରିବା ପାଇଁ ମଧ୍ୟ କହିଥିଲେ। କିନ୍ତୁ ସେ ଏପର୍ଯ୍ୟନ୍ତ ଘରକୁ ଆସିନାହାନ୍ତି କିମ୍ବା ତାଙ୍କର କୌଣସି ଖବର ନାହିଁ। ମୁଁ ସେଥିପାଇଁ ବହୁତ ଚିନ୍ତିତ।" ସୁନୀଲଙ୍କର ବୟସ 45 ବର୍ଷ ଥିଲା। ସେ ଉତ୍ତରପ୍ରଦେଶର ବାସିନ୍ଦା ମୋହନଲାଲଙ୍କ ବଡ଼ ପୁଅ ଥିଲେ। ପରିବାରରେ ଅନ୍ୟ ତିନି ଭାଇ ଏବଂ ଜଣେ ଭଉଣୀ ଥିଲେ। ସମସ୍ତେ ବିବାହିତ ହୋଇଥିଲେ। ପ୍ରାୟ 13 ବର୍ଷ ପୂର୍ବରୁ ସୁନୀଲ କାମ ଖୋଜିବା ପାଇଁ ଲୁଧିଆନା ଆସିଥିଲେ ଏବଂ କିଛି ସମୟ ପରେ ଜନକପୁରୀ ଶିଳ୍ପାଞ୍ଚଳରେ ଏକ ସୂତା କାରଖାନାରେ ଚାକିରି ପାଇଥିଲେ। ସେଠାରୁ ତାଙ୍କ ଜୀବନ ଧୀରେ ଧୀରେ ଟ୍ରାକକୁ ଫେରିଆସିଲା। ସେ ସୁନେତ ଗାଁରେ ଏକ ଘର ଭଡ଼ା ନେଇଥିଲେ ଏବଂ ତାଙ୍କ ସ୍ତ୍ରୀ ଏବଂ ପିଲାମାନଙ୍କୁ ସେଠାକୁ ନେଇଯାଇଥିଲେ। କିଛି ବର୍ଷ ପରେ ଯେତେବେଳେ ସୁନୀଲ କାରଖାନାରେ ଜଣେ ବିଶ୍ୱସ୍ତ କର୍ମଚାରୀ ହେଲେ, ସେ ତାଙ୍କ ସାନ ଭାଇ ରାହୁଲଙ୍କୁ ଚାକିରି ଖୋଜିବାରେ ସାହାଯ୍ୟ କରିବା ପାଇଁ ଲୁଧିଆନାକୁ ଡାକିଲେ। ସେ ରାହୁଲଙ୍କ ପାଇଁ ଅନ୍ୟ ଏକ କାରଖାନାରେ ଚାକିରି ପାଇଲେ। ରାହୁଲ ମଧ୍ୟ ସେଠାରେ ବସବାସ କଲେ, ତାଙ୍କ ସ୍ତ୍ରୀ ଏବଂ ପିଲାମାନଙ୍କୁ ସାଙ୍ଗରେ ନେଇ। ତାଙ୍କ ଭାଇଙ୍କଠାରୁ ଦୁଇଟି ରାସ୍ତା ଦୂରରେ ରହିଲେ। ସୁନୀଲଙ୍କ ଜୀବନ ଅତ୍ୟନ୍ତ ଶୃଙ୍ଖଳିତ ଥିଲା। ପ୍ରତିଦିନ ସକାଳେ ସେ ଘରୁ 8ଟା 30ରେ ବାହାରି ତାଙ୍କ ସାଇକେଲରେ ତାଙ୍କ ମାଲିକ ଗୁରୁଦେବ ନଗରରେ ଥିବା ପ୍ରବୀଣ ଗର୍ଗଙ୍କ ଘରକୁ ଯାଉଥିଲେ। ସେ ସେଠାରେ ତାଙ୍କର ସାଇକେଲ ରଖି କାରଖାନାର ସାଇକେଲ ନେଇ କାରଖାନାକୁ ଯାଉଥିଲେ। ସନ୍ଧ୍ୟାରେ ସମାନ ନିତ୍ୟକର୍ମ ପୁନରାବୃତ୍ତି କରୁଥିଲେ। କାରଖାନାରୁ ଘରକୁ ଏବଂ ସେଠାରୁ ସେ ସାଇକେଲରେ ଘରକୁ ଫେରୁଥିଲେ। ସେ ସବୁବେଳେ ରାତି 9ଟା ସୁଦ୍ଧା ଘରକୁ ଫେରି ଆସୁଥିଲେ। 12 ବର୍ଷ ଧରି ଏହି ନିତ୍ୟକର୍ମ ଭାଙ୍ଗି ନଥିଲା। କିନ୍ତୁ 21 ମଇ ରାତିରେ ସବୁ କିଛି ବଦଳିଗଲା। ରାତି ବିତିଗଲା, କିନ୍ତୁ ସୁନୀଲଙ୍କର କୌଣସି ଖବର ନଥିଲା। ରାହୁଲ ତାଙ୍କ ପୁତୁରା ନବଜୋତ ଏବଂ କିଛି ପଡ଼ୋଶୀଙ୍କ ସହିତ ପ୍ରଥମେ ପ୍ରବୀଣ ଗର୍ଗଙ୍କ ଘରେ ପହଞ୍ଚିଲେ। ପ୍ରବୀଣ କହିଲେ, ସୁନୀଲ ସବୁଦିନ ପରି ରାତି 8ଟା 30ରେ ମହଲକୁ ଆସିଥିଲେ। ସେ କାରଖାନାର ଚାବି ଦେଇ କହିଲେ ଯେ ସେ ଘରକୁ ଯାଉଛନ୍ତି। ଏହା ଶୁଣି ରାହୁଲଙ୍କ ଚିନ୍ତା ବଢ଼ିଗଲା। ପ୍ରବୀଣ ପରାମର୍ଶ ଦେଲେ, ତୁମେ ପ୍ରଥମେ ପୋଲିସକୁ ଜଣାଇବା ଉଚିତ। ରାହୁଲ ସିଧା ପୋଲିସ ଷ୍ଟେସନ ଡିଭିଜନ ନମ୍ବର 5କୁ ଯାଇ ତାଙ୍କ ଭାଇଙ୍କ ନିଖୋଜ ବିଷୟରେ ଜଣାଇଲେ। ପୋଲିସ ଷ୍ଟେସନର ଡ୍ୟୁଟି ଅଫିସର କହିଲେ, କିଛି ସମୟ ପୂର୍ବରୁ ଜଣେ ବ୍ୟକ୍ତିଙ୍କ ମୃତଦେହ ସିଭିଲ ହସ୍ପିଟାଲକୁ ଅଣାଯାଇଥିଲା। ତାଙ୍କ ଶରୀରରେ ଆଘାତର ଚିହ୍ନ ଅଛି। ତୁମେ ଯାଇ ପ୍ରଥମେ ଚେକ୍ କରିବା ଉଚିତ। ହୁଏତ ସେ ତୁମ ଭାଇ ହୋଇପାରନ୍ତି। ଏହା ଶୁଣିବା ପରେ ରାହୁଲଙ୍କ ପାଦ ତଳୁ ମାଟି ଖସିଗଲା। ସେ ତୁରନ୍ତ ନବଜୋତ ଏବଂ ତାଙ୍କ ପଡ଼ୋଶୀମାନଙ୍କ ସହିତ ସିଭିଲ ହସ୍ପିଟାଲକୁ ଗଲେ। ଷ୍ଟ୍ରେଚରରେ ମୃତଦେହ ଦେଖି ରାହୁଲ ଚିତ୍କାର କରିଲେ ଯେ ଏହା ମୋର ଭାଇ ସୁନୀଲ। ହସ୍ପିଟାଲରେ ଏହି ଖବର ଶୁଣି ସୁନୀତାଙ୍କ ହୃଦୟ ଭାଙ୍ଗିଗଲା। ରାହୁଲ ତାଙ୍କୁ ଫୋନ୍ କଲେ, ସବୁକିଛି କହିଲେ ଏବଂ ହସ୍ପିଟାଲକୁ ଡକାଇଲେ। ଏହି ସମୟରେ ମୃତଦେହ ଚିହ୍ନଟ କରିବା ପରେ ଡାକ୍ତରମାନେ ଡୁଗରି ପୋଲିସ ଷ୍ଟେସନ ଅଧୀନରେ ଆସୁଥିବା ଶହୀଦ ଭଗତ ସିଂ ନଗର ପୋଲିସ ଷ୍ଟେସନକୁ ସୂଚନା ଦେଇଥିଲେ, କାରଣ ସେହି ଅଞ୍ଚଳରେ ମୃତଦେହ ମିଳିଥିଲା। ପ୍ରକୃତରେ ସେହି ରାତି ପ୍ରାୟ 10ଟାରେ ଜଣେ ପଥଚାରୀ ଲୁଧିଆନା ପୋଲିସ କଣ୍ଟ୍ରୋଲ ରୁମକୁ ଫୋନ୍ କରି କହିଥିଲେ, ପଖୋୱାଲ ରୋଡର ସିଟି ସେଣ୍ଟର ନିକଟରେ ରାସ୍ତା କଡ଼ରେ ଜଣେ ବ୍ୟକ୍ତିଙ୍କ ମୃତଦେହ ପଡ଼ିଛି। କଣ୍ଟ୍ରୋଲ ରୁମ୍ ତୁରନ୍ତ ସମ୍ପୃକ୍ତ ଷ୍ଟେସନକୁ ସୂଚନା ପଠାଇଲେ। ଏଏସ୍ଆଇ ସୁନୀଲ କୁମାର, ହାବିଲଦାର ଏବଂ କନେଷ୍ଟବଳ କିଛି ସମୟ ପରେ ଘଟଣାସ୍ଥଳରେ ପହଞ୍ଚିଲେ। ସେମାନେ ସେମାନଙ୍କ ଉପରିସ୍ଥ ଅଧିକାରୀଙ୍କୁ ମଧ୍ୟ ଜଣାଇଲେ। ତାପରେ କ୍ରାଇମ୍ ଟିମ୍କୁ ଡକାଗଲା ଏବଂ ତଦନ୍ତ ଆରମ୍ଭ ହେଲା। ଘଟଣାସ୍ଥଳରେ ମୃତଦେହ ଖୋଜାଗଲା। ପକେଟରୁ 65 ଟଙ୍କା ଥିବା ଏକ ପର୍ସ ଏବଂ ଏକ ଭଙ୍ଗା ମୋବାଇଲ ଫୋନ୍ ମିଳିଥିଲା। ପରେ ଫୋନ୍ ଚଣ୍ଡିଗଡ଼ ଫରେନ୍ସିକ୍ ଲ୍ୟାବକୁ ପଠାଗଲା। ପାଖରେ ଏକ ଟିଫିନ୍ ବାକ୍ସ ଥିବା ଏକ ବ୍ୟାଗ୍ ମିଳିଥିଲା। ସୁନୀଲଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା, ଯାହା ଫଳରେ ପ୍ରଚୁର ରକ୍ତ ବହିଥିଲା। ରକ୍ତ ତାଙ୍କ ପୋଷାକକୁ ମଧ୍ୟ ଲାଲ କରିଥିଲା। ଶବ ଚିହ୍ନଟ ନହେବା ହେତୁ ପୋଲିସ ଶବକୁ ସିଭିଲ ହସ୍ପିଟାଲକୁ ପଠାଇଥିଲା। ପରେ ଯେତେବେଳେ ଜଣାପଡ଼ିଲା ଯେ ଶବଟି ସୁନୀଲଙ୍କର ଏଏସ୍ଆଇ ସୁନୀଲ କୁମାର ହସ୍ପିଟାଲରେ ପହଞ୍ଚିଲେ। ସେ ସୁନୀତା ଏବଂ ରାହୁଲଙ୍କୁ ପଚରାଉଚରା କଲେ। ସେମାନଙ୍କ ବୟାନ ରେକର୍ଡ କଲେ ଏବଂ ତା ଉପରେ ଆଧାର କରି ଅଜ୍ଞାତ ବ୍ୟକ୍ତିଙ୍କ ବିରୁଦ୍ଧରେ ଏକ ହତ୍ୟା ମାମଲା ରୁଜୁ କଲେ। ସୁନୀଲ, ଯିଏ ପୂର୍ବରୁ ତାଙ୍କ ପରିବାର ଏବଂ କାମ ପାଇଁ ଦାୟିତ୍ୱବାନ ଥିଲେ, ଏବେ ଏକ ରହସ୍ୟମୟ ହତ୍ୟାର ଶିକାର ହୋଇଥିଲେ। ପୋଲିସ ତଦନ୍ତ ଆରମ୍ଭ କଲା, କିନ୍ତୁ ପ୍ରଶ୍ନ ରହିଲା, ସୁନୀଲଙ୍କୁ କିଏ ଏବଂ କାହିଁକି ହତ୍ୟା କଲା? ସୁନୀଲଙ୍କ ହତ୍ୟା ସମଗ୍ର ଅଞ୍ଚଳକୁ ଥରାଇ ଦେଇଥିଲା। କିନ୍ତୁ ଏକ ସପ୍ତାହ ବିତିଯିବା ପରେ ମଧ୍ୟ ପୋଲିସ କୌଣସି ସୁରାଗ ପାଇନଥିଲା। ମାମଲାର ତଦନ୍ତ କରୁଥିବା ଏଏସ୍ଆଇ ସୁନୀଲ କୁମାର ଏବେ ପ୍ରତ୍ୟେକ ଦିଗରେ ତଦନ୍ତକୁ ବିସ୍ତାର କରୁଥିଲେ। ସେ ପ୍ରଥମେ ମୃତକଙ୍କ କାରଖାନା ସହକର୍ମୀ, ତାଙ୍କ ମାଲିକ ପ୍ରବୀଣ ଗର୍ଗ, ଏପରିକି ପଡ଼ୋଶୀମାନଙ୍କ ସହିତ କଥାବାର୍ତ୍ତା ହୋଇଥିଲେ। ସମସ୍ତଙ୍କ ମଧ୍ୟରେ କେବଳ ଗୋଟିଏ କଥା ସମାନ ଥିଲା, ସୁନୀଲ ଜଣେ ଅତ୍ୟନ୍ତ ସରଳ ଏବଂ ସଚ୍ଚୋଟ ବ୍ୟକ୍ତି ଥିଲେ। ସେ କେବେ କାହା ସହିତ ଝଗଡ଼ା କରିନଥିଲେ କିମ୍ବା କୌଣସି ଶତ୍ରୁତା କରିନଥିଲେ। ସେ କେବଳ ପ୍ରତିଦିନ କାମକୁ ଯାଉଥିଲେ ଏବଂ ଘରକୁ ଫେରିବା ପରେ ତାଙ୍କ ପରିବାର ସହିତ ବ୍ୟସ୍ତ ରହୁଥିଲେ। ପୋଲିସ ପାଇଁ ସବୁଠାରୁ ବଡ଼ ପ୍ରଶ୍ନ ଥିଲା, ସିଟି ସେଣ୍ଟର ନିକଟରେ ସୁନୀଲଙ୍କ ମୃତଦେହ କିପରି ମିଳିଲା? ଯେତେବେଳେ ତାଙ୍କ ଦୈନନ୍ଦିନ ରାସ୍ତା ଜିମା ଚୌକ ଦେଇ ଯାଉଥିଲେ, ସେ ତାଙ୍କ ସାଇକେଲରେ ଘରକୁ ଫେରୁଥିଲେ। କିନ୍ତୁ କୌଣସି ସ୍ଥାନରେ ସାଇକେଲର କୌଣସି ଚିହ୍ନ ନଥିଲା। କେହି କେବଳ ତାଙ୍କ ସାଇକେଲ ଚୋରି କରିବା ପାଇଁ ତାଙ୍କୁ ହତ୍ୟା କରିଥିଲା କି? ଏହା କାହାକୁ ଯୁକ୍ତିଯୁକ୍ତ ମନେ ହେଉନଥିଲା। ପରଦିନ ଯେତେବେଳେ ପୋଷ୍ଟମର୍ଟମ ରିପୋର୍ଟ ଆସିଲା, ମାମଲା ଏକ ନୂତନ ମୋଡ଼ ନେଇଥିଲା। ରିପୋର୍ଟରେ ସ୍ପଷ୍ଟ ଭାବରେ କୁହାଯାଇଥିଲା ଯେ ସୁନୀଲଙ୍କର ମୁଣ୍ଡରେ ଏକ ଭାରୀ ଜିନିଷ ଦ୍ୱାରା ଆଘାତ କରାଯାଇଥିଲା ଏବଂ ତାଙ୍କ ବେକରେ ଗଳା ଚାପି ହତ୍ୟା କରାଯାଇଥିବା ଚିହ୍ନ ଥିଲା। ତାଙ୍କ ଶରୀରରେ ଅନେକ ସ୍ଥାନରେ ଆଘାତ ମିଳିଥିଲା, ଯାହା ସୂଚାଇଥାଏ ଯେ ତାଙ୍କୁ ପ୍ରବଳ ମାଡ଼ ମାରିବା ପରେ ଗଳା ଦବାଇ ହତ୍ୟା କରାଯାଇଥିଲା। ରିପୋର୍ଟ ଅନୁଯାୟୀ ମୃତ୍ୟୁର ପ୍ରକୃତ କାରଣ ଶ୍ୱାସରୁଦ୍ଧ ଥିଲା। ପୋଷ୍ଟମର୍ଟମ ପରେ ମୃତଦେହ ପରିବାରକୁ ହସ୍ତାନ୍ତର କରାଯାଇଥିଲା। ଘରେ ଶୋକ ଖେଳିଯାଇଥିଲା, କିନ୍ତୁ ପୋଲିସ ଏପର୍ଯ୍ୟନ୍ତ ଖାଲି ହାତରେ ଥିଲା। ସାଇକେଲ କିମ୍ବା କୌଣସି ସାକ୍ଷୀ ମିଳିଲା ନାହିଁ। ସବୁକିଛି ଅନ୍ଧାରରେ ଘୋଡ଼ାଇ ହୋଇଥିବା ପରି ମନେ ହେଉଥିଲା। ସେତେବେଳେ ଏଏସ୍ଆଇ ସୁନୀଲ କୁମାର ଆରମ୍ଭରୁ ମାମଲାକୁ ପୁନଃ ପରୀକ୍ଷଣ କରିବାକୁ ନିଷ୍ପତ୍ତି ନେଇଥିଲେ। ସେ ସମସ୍ତଙ୍କ ବୟାନ ପୁନଃ ପଢ଼ିଥିଲେ, ବିଶେଷ କରି ତାଙ୍କ ସ୍ତ୍ରୀ ସୁନୀତାଙ୍କ। ସେମାନଙ୍କ କଥାରେ କିଛି ମେଳ ଖାଉନଥିଲା। ଏଏସ୍ଆଇ ସନ୍ଦେହଜନକ ହୋଇ ସୁନୀତାଙ୍କ ମୋବାଇଲ କଲ୍ ଡିଟେଲ୍ସ ଅର୍ଡର କରିଥିଲେ। କଲ୍ ରେକର୍ଡ ଯାଞ୍ଚ କରିବା ପରେ ପୋଲିସ ଦୁଇଟି ଆଶ୍ଚର୍ଯ୍ୟଜନକ ତଥ୍ୟ ହାତକୁ ଆସିଲା। ପ୍ରଥମେ ସୁନୀତା ତାଙ୍କ ବୟାନରେ କହିଥିଲେ ଯେ ତାଙ୍କ ସ୍ୱାମୀ ରାତି 8ଟାରେ ଫୋନ୍ କରି କହିଥିଲେ ଯେ ସେ ଘରକୁ ଆସୁଛନ୍ତି। କିନ୍ତୁ ରେକର୍ଡରୁ ଜଣାପଡ଼ିଲା ଯେ ଏହା ସତ୍ୟ ନୁହେଁ। ପ୍ରକୃତରେ ସୁନୀତା ତାଙ୍କ ସ୍ୱାମୀଙ୍କୁ ଦୁଇଥର ଫୋନ୍ କରିଥିଲେ, ପ୍ରଥମେ ରାତି 8ଟା 15ରେ ଏବଂ ପୁଣି ରାତି 8ଟା 30ରେ। ଏହାର ଅର୍ଥ ହେଉଛି ସେ ପୋଲିସକୁ ଏକ ମିଛ କାହାଣୀ କହିଥିଲେ। ଦ୍ୱିତୀୟତଃ, କଲ୍ ବିବରଣୀରେ ଏକ ଅଜଣା ନମ୍ବର ବାରମ୍ବାର ଦେଖାଯାଉଥିଲା, ଯେଉଁଥିରେ ସୁନୀତା ଦିନସାରା ବହୁତ ସମୟ ଧରି କଥା ହେଉଥିଲେ। ଘଟଣା ଦିନ ମେ 21 ତାରିଖ ରାତିରେ ସେ ସନ୍ଧ୍ୟା 7ଟା 30ରୁ ରାତି 11ଟା ପର୍ଯ୍ୟନ୍ତ ଲଗାତାର ସେହି ନମ୍ବରରେ କଥାବାର୍ତ୍ତା କରିଥିଲେ। ଏହା କାହାର ନମ୍ବର ଥିଲା? ଯେତେବେଳେ ପୋଲିସ ମୃତକଙ୍କ ଭାଇ ରାହୁଲ ଏବଂ ପୁଅ ନବଜାତଙ୍କ ପଚରାଉଚରା କଲେ, ଉଭୟ କହିଥିଲେ ଯେ ସେମାନେ ନମ୍ବର ବିଷୟରେ କିଛି ଜାଣିନାହାନ୍ତି। ବର୍ତ୍ତମାନ ଏଏସ୍ଆଇ ଏକ ଯୋଜନା ପ୍ରସ୍ତୁତ କଲେ। ସୁନୀତାଙ୍କ ଉପରେ ନଜର ରଖିବା ପାଇଁ ସାଦା ପୋଷାକରେ ଦୁଇ ଜଣ ମହିଳା କନେଷ୍ଟବଳଙ୍କୁ ନିୟୋଜିତ କରିଥିଲେ। ସୁନୀତାଙ୍କ ସ୍ଥାନ ତଦନ୍ତ କରିବା ପାଇଁ ସୂଚନାଦାତାଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଥିଲା। ଏହି ସମୟରେ ସନ୍ଦେହଜନକ ନମ୍ବରର ସମ୍ପୂର୍ଣ୍ଣ କଲ୍ ହିଷ୍ଟ୍ରି ଯାଞ୍ଚ କରାଯାଇଥିଲା ଏବଂ ଯେଉଁ ସତ୍ୟ ପ୍ରକାଶ ହୋଇଥିଲା, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ନମ୍ବରଟି ଆଇ ବ୍ଲକର ବାସିନ୍ଦା ମନଦୀପ ସିଂ ଓରଫ ଦୀପାଙ୍କ ଥିଲା। ମନଦୀପ ପେଶାରେ ଜଣେ ଅଟୋ ଡ୍ରାଇଭର ଥିଲେ। 2018 ମସିହାରେ ତାଙ୍କୁ ଠକେଇ ପାଇଁ ଜେଲ୍ କରାଯାଇଥିଲା। ସେ ବିବାହିତ ଥିଲେ ଏବଂ ତାଙ୍କର ଏକ 3 ବର୍ଷର ଝିଅ ଥିଲେ। ତାଙ୍କ ପାରିବାରିକ ଜୀବନ ମଧ୍ୟ ଖୁସି ନଥିଲା। ତାଙ୍କ ସ୍ତ୍ରୀଙ୍କ ସହ ବିବାଦ ଯୋଗୁଁ ସେ ମହିଳା ଜେଲରେ ଅଭିଯୋଗର ସମ୍ମୁଖୀନ ହୋଇଥିଲେ। ମହିଳା କନେଷ୍ଟବଳ ଏବଂ ସୂଚନାଦାତାଙ୍କ ରିପୋର୍ଟରୁ ଜଣାପଡ଼ିଛି ଯେ ସୁନୀତା ଏବଂ ମନଦୀପଙ୍କ ମଧ୍ୟରେ ଅବୈଧ ସମ୍ପର୍କ ଥିଲା। ଏହି ସମୟରେ ପୋଲିସ ଫରେନ୍ସିକ୍ ଲ୍ୟାବକୁ ପଠାଇଥିବା ମୋବାଇଲ ଫୋନ୍ ମଧ୍ୟ ଉଦ୍ଧାର କରିଥିଲା ଏବଂ ସେହି ଫୋନ୍ ରହସ୍ୟକୁ ସମ୍ପୂର୍ଣ୍ଣ ଭାବରେ ଖୋଲିଦେଇଥିଲା। କଲ୍, ଚାଟିଂ ଏବଂ ରେକର୍ଡିଂ ସମେତ ଫୋନ୍ ଡାଟା ସବୁକିଛି ପ୍ରକାଶ କରିଥିଲା। ଏଏସ୍ଆଇ ସୁନୀଲ କୁମାର ସେହିଦିନ ସୁନୀତାଙ୍କୁ ଅଟକ ରଖି ପଚରାଉଚରା ଆରମ୍ଭ କରିଥିଲେ। ପ୍ରଥମେ ସେ ନିର୍ଦ୍ଦୋଷ ବୋଲି ଦାବି କରିବାକୁ ଚେଷ୍ଟା କରିଥିଲେ। ସେ ପୋଲିସକୁ ଭ୍ରମିତ କରିବା ପାଇଁ ବିଭିନ୍ନ କାହାଣୀ ତିଆରି କରି ଚାଲିଥିଲେ। କିନ୍ତୁ ଯେତେବେଳେ ତାଙ୍କୁ ମହିଳା କନେଷ୍ଟବଳ ସୁରଜିତ କୌର ହସ୍ତାନ୍ତର କରାଯାଇଥିଲା, ତାଙ୍କ ସାହସ ଭାଙ୍ଗିଗଲା ଏବଂ ସେ ସତ୍ୟ ସ୍ୱୀକାର କରିଥିଲେ। ସୁନୀତାଙ୍କ ସନ୍ଦେହ ଅନୁଯାୟୀ ଜୁନ୍ 3 ତାରିଖରେ ପୋଲିସ ଚାରି ଅଭିଯୁକ୍ତଙ୍କୁ ଗିରଫ କରିଥିଲା: 30 ବର୍ଷୀୟ ମନଦୀପ ସିଂ ଓରଫ ଦୀପା, 18 ବର୍ଷୀୟ ରମନ ରାଜପୁତ, 23 ବର୍ଷୀୟ ସନି କୁମାର ଏବଂ 21 ବର୍ଷୀୟ ପ୍ରକାଶ। ଭାଇ ରଣଧୀର ସିଂ ଚୌକରୁ ସେମାନଙ୍କୁ ଜେନ୍ କାର୍ ସହିତ ଗିରଫ କରାଯାଇଥିଲା। ପଚରାଉଚରା ସମୟରେ ସମସ୍ତେ ସେମାନଙ୍କ ଅପରାଧ ସ୍ୱୀକାର କରିଥିଲେ। ସେମାନେ ପ୍ରକାଶ କରିଥିଲେ ଯେ ହତ୍ୟାକାଣ୍ଡ ସୁନୀତା ଏବଂ ମନଦୀପଙ୍କ ଦ୍ୱାରା ରଚିତ ଏକ ଷଡ଼ଯନ୍ତ୍ର ଥିଲା। ଅନ୍ୟ ତିନି ଜଣଙ୍କୁ ଟଙ୍କା ଏବଂ ପ୍ରଲୋଭନ ଦେଖାଇ ଅପରାଧ ପାଇଁ ପ୍ରଲୋଭିତ କରାଯାଇଥିଲା। ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟରେ ହାଜର କରାଯାଇଥିଲା। ସେଠାରେ ସେମାନଙ୍କୁ 3 ଦିନିଆ ପୋଲିସ ରିମାଣ୍ଡରେ ପଠାଯାଇଥିଲା। ରିମାଣ୍ଡ ସମୟରେ ଯେଉଁ କାହାଣୀ ପ୍ରକାଶ ପାଇଥିଲା, ତାହା ହେଉଛି ଜଣେ ମହିଳାଙ୍କ ବିଶ୍ୱାସଘାତକତା ଏବଂ ମୂର୍ଖତାର ଚରମ ସୀମା। ପ୍ରକୃତରେ ଯେତେବେଳେ ସୁନୀଲ ପ୍ରତିଦିନ କାରଖାନାକୁ ଯାଉଥିଲେ, ସୁନୀତା ଘରେ ଏକା ରହୁଥିଲେ। ସମୟ ବିତାଇବା ପାଇଁ ସେ ନିକଟସ୍ଥ ଏକ ପ୍ଲେ-we ସ୍କୁଲରେ ପିଅନ ଭାବରେ ଚାକିରି କରିଥିଲେ। ପରିବାରର ପ୍ରତିପାଳନ ପାଇଁ ସେମାନଙ୍କ ଆୟ ଯଥେଷ୍ଟ ଥିଲା। ମନଦୀପଙ୍କ ଝିଅ ମଧ୍ୟ ସେହି ସ୍କୁଲରେ ପଢ଼ୁଥିଲେ। ପ୍ରାରମ୍ଭରେ ତାଙ୍କ ସ୍ତ୍ରୀ ତାଙ୍କୁ ସ୍କୁଲରେ ଛାଡ଼ି ଦେଉଥିଲେ, କିନ୍ତୁ ଗୋଟିଏ ଦିନ ମନଦୀପ ନିଜେ ତାଙ୍କୁ ଛାଡ଼ିବାକୁ ଆସିଥିଲେ ଏବଂ ସେଠାରେ ତାଙ୍କର ସୁନୀତା ସହିତ ଭେଟ ହୋଇଥିଲା। ପ୍ରଥମ ଦେଖାରେ ମନଦୀପ ତାଙ୍କ ପ୍ରେମରେ ପଡ଼ିଗଲେ। ଯଦିଓ ସୁନୀତା ତାଙ୍କଠାରୁ 10-11 ବର୍ଷ ବଡ଼ ଥିଲେ, ତାଙ୍କ ବ୍ୟକ୍ତିତ୍ୱରେ କିଛି ଏପରି ଥିଲା ଯାହା ମନଦୀପଙ୍କୁ ତାଙ୍କ ପାଖକୁ ଟାଣି ଆଣିଥିଲା। ଧୀରେ ଧୀରେ ଏହି ସାକ୍ଷାତଗୁଡ଼ିକ ବଢ଼ିଲା ଏବଂ ତା'ପରେ ଉଭୟଙ୍କ ମଧ୍ୟରେ ଏକ ଅବୈଧ ସମ୍ପର୍କ ଗଢ଼ିଉଠିଲା। ଏହା ପ୍ରାୟ 9 ମାସ ପୂର୍ବରୁ ଆରମ୍ଭ ହୋଇଥିଲା। ଏହି ସମ୍ପର୍କ ଶେଷରେ ସୁନୀଲଙ୍କର ଜୀବନ ନେଇଗଲା। ଲୁଧିଆନାର ଏକ ସରଳ ପରିବାର, ଯେଉଁଠାରେ ସୁନୀଲ ନାମକ ଜଣେ ବ୍ୟକ୍ତି ବହୁ ବର୍ଷ ଧରି ଏକ କାରଖାନାରେ କାମ କରୁଥିଲେ। ସେ କଠିନ ପରିଶ୍ରମୀ, ଦାୟିତ୍ୱବାନ ଏବଂ ତାଙ୍କ ପରିବାର ପ୍ରତି ସମର୍ପିତ ଥିଲେ। ତାଙ୍କର କାର୍ଯ୍ୟନିର୍ବାହ ଅନ୍ୟ ଦିନ ପରି ସ୍ଥିର ହୋଇଥିଲା: ସକାଳେ କାମକୁ ଯିବା ଏବଂ ରାତି 9ଟା ସୁଦ୍ଧା ଘରକୁ ଫେରିବା। କିନ୍ତୁ 21 ମଇ 2019 ରାତିରେ ସବୁକିଛି ବଦଳିଗଲା। ସେ ସେହି ରାତିରେ ଘରକୁ ଫେରିଲେ ନାହିଁ ଏବଂ ସବୁଦିନ ପାଇଁ ଅଦୃଶ୍ୟ ହୋଇଗଲେ। ଏହି କାହାଣୀର ମୂଳ ଏକ ସମ୍ପର୍କରେ ରହିଛି, ଯାହା ପ୍ରଥମେ ନିର୍ଦ୍ଦୋଷ ମନେ ହେଉଥିଲା, କିନ୍ତୁ ଧୀରେ ଧୀରେ ଏକ ବିପଦପୂର୍ଣ୍ଣ ମୋଡ଼ ନେଇଥିଲା। ସୁନୀଲଙ୍କ ପତ୍ନୀ ସୁନୀତା 40 ବର୍ଷ ବୟସରେ ମଧ୍ୟ ଆକର୍ଷଣୀୟ ଏବଂ ସୁସଜ୍ଜିତ, ତିନି ପିଲାର ମା ହେବା ସତ୍ତ୍ୱେ ଏକ ସୁସଜ୍ଜିତ ଆତ୍ମ ବଜାୟ ରଖିଥିଲେ। ପ୍ରେମ ଏବଂ ନିଜରତା ଦୁଶା ତାଙ୍କ ଭିତରେ ରହିଥିଲା। କିନ୍ତୁ ତାଙ୍କ ସ୍ୱାମୀ ସୁନୀଲ, ଯିଏ ଦିନର କଠିନ ପରିଶ୍ରମରେ କ୍ଳାନ୍ତ ହୋଇ ଫେରୁଥିଲେ, ତାଙ୍କ ଭାବନାକୁ ବୁଝିପାରୁନଥିଲେ। ସେ ଖାଇବା ପରେ ତୁରନ୍ତ ଶୋଇପଡ଼ନ୍ତି, ଯେତେବେଳେ ସୁନୀତା ତାଙ୍କ କଥା ଶୁଣିବାକୁ ଏବଂ ତାଙ୍କୁ ଅନୁଭବ କରିବାକୁ ଚାହୁଁଥିଲେ। ଏହି ଶୂନ୍ୟତା ମଧ୍ୟରେ ମନଦୀପ ତାଙ୍କ ଜୀବନରେ ପ୍ରବେଶ କରିଥିଲେ। ମନଦୀପ ପ୍ରାୟତଃ ତାଙ୍କ ଝିଅକୁ ସ୍କୁଲ ଛାଡ଼ି ଆସୁଥିଲେ ଏବଂ ସେହି ସମୟ ମଧ୍ୟରେ ସେ ସୁନୀତାଙ୍କୁ ଭେଟୁଥିଲେ। ଧୀରେ ଧୀରେ ଏହି ସାକ୍ଷାତଗୁଡ଼ିକ ହସରେ ଏବଂ କଥାବାର୍ତ୍ତା ଏକ ଗଭୀର ସମ୍ପର୍କରେ ପରିଣତ ହୋଇଥିଲା। ସେମାନଙ୍କର ଏକାକୀତା ପରସ୍ପର ପାଇଁ ଏକ ଆବଶ୍ୟକତା ହୋଇଯାଇଥିଲା। ମନଦୀପଙ୍କ ତାଙ୍କ ସ୍ତ୍ରୀଙ୍କ ସହିତ ସମ୍ପର୍କ ମଧ୍ୟ ଭଲ ନଥିଲା। ନିରନ୍ତର ଝଗଡ଼ା ଏବଂ ଦୂରତା ସେମାନଙ୍କ ମଧ୍ୟରେ ଏକ କାନ୍ଥ ପାଲଟିଥିଲା। ତେଣୁ ଯେତେବେଳେ ସେ ସୁନୀତାଙ୍କ ପରି ଜଣେ ବୁଝାମଣା ଏବଂ ସ୍ନେହୀ ମହିଳାଙ୍କୁ ପାଇଲେ, ସେ ପ୍ରତିରୋଧ କରିପାରିଲେ ନାହିଁ। ସୁନୀତା ମଧ୍ୟ ଏବେ ମନଦୀପର ଆକର୍ଷଣରେ ସମ୍ପୂର୍ଣ୍ଣ ଆକର୍ଷିତ ହୋଇଯାଇଥିଲେ। ପ୍ରତିଦିନ ତାଙ୍କ ସ୍ୱାମୀ ଏବଂ ପିଲାମାନଙ୍କୁ ବିଦାୟ ଦେବା ପରେ ସେ ସ୍କୁଲ ଯିବା ବାହାନାରେ ମନଦୀପଙ୍କୁ ଭେଟିବାକୁ ବାହାରକୁ ଚାଲିଯାଉଥିଲେ। ସେମାନେ ଏକାଠି ବୁଲିବାକୁ ଯାଉଥିଲେ, କଥା ହେଉଥିଲେ ଏବଂ ପରସ୍ପରର ଜୀବନକୁ ଗଭୀର ଭାବରେ ଖୋଲୁଥିଲେ। ଏହି ସମ୍ପର୍କ କିଛି ମାସ ପର୍ଯ୍ୟନ୍ତ ଗୁପ୍ତ ଭାବରେ ଚାଲିଥିଲା। କିନ୍ତୁ ସତ୍ୟ କେତେ ଦିନ ଲୁଚି ରହିପାରିବ? ସୁନୀଲ ତାଙ୍କ ସ୍ତ୍ରୀର ଆଚରଣରେ ପରିବର୍ତ୍ତନ ଲକ୍ଷ୍ୟ କରିବାକୁ ପାଇଲେ। ସେ ପୂର୍ବ ପରି ପୋଷାକ ପିନ୍ଧୁନଥିଲେ, ବିଳମ୍ବିତ ଘରକୁ ଫେରୁଥିଲେ ଏବଂ ଫୋନରେ କାହା ସହିତ ଗୁପ୍ତ ଭାବରେ କଥା ହେଉଥିଲେ। ଗୋଟିଏ ଦିନ ସୁନୀଲ ପିଲାମାନଙ୍କୁ ପଚାରିଲେ, "ତୁମର ମା ସ୍କୁଲ ପରେ କେଉଁଠାକୁ ଯାଆନ୍ତି?" ପିଲାମାନେ ଉତ୍ତର ଦେଲେ, "ମା କାହାକୁ ଭେଟିବାକୁ ଯାଆନ୍ତି ଏବଂ ବାପାଙ୍କ ପୂର୍ବରୁ ଫେରି ଆସନ୍ତି।" ସୁନୀଲ ଏବେ ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ କରିଥିଲେ। 2 ମଇ 2019ରେ ସେ ନିଜ ଆଖିରେ ମନଦୀପଙ୍କ ସହିତ ସୁନୀତାଙ୍କୁ ଦେଖିଲେ। ସେ କ୍ରୋଧିତ ହୋଇଗଲେ। ଘରେ ଝଗଡ଼ା ହେଲା ଏବଂ ଅଭିଯୋଗ ଏବଂ ପ୍ରତି ଆରୋପ ଆରମ୍ଭ ହେଲା। ସୁନୀଲ ସୁନୀତାଙ୍କୁ ସ୍କୁଲ ଯିବାର ବାରଣ କଲେ ଏବଂ ତାଙ୍କ ମୋବାଇଲ ଫୋନ୍ ଛଡ଼ାଇ ନେଲେ। କିଛି ଦିନ ପରେ ସୁନୀତା କାନ୍ଦି କାନ୍ଦି କ୍ଷମା ମାଗିଲେ ଏବଂ ଏପରି ଭୁଲ ଆଉ କେବେ ହେବ ନାହିଁ ବୋଲି ପ୍ରତିଶ୍ରୁତି ଦେଲେ। ସୁନୀଲ ତାଙ୍କୁ କ୍ଷମା କରିଦେଲେ ଏବଂ ଆଉ ଥରେ ସ୍କୁଲ ଯିବାକୁ ଅନୁମତି ଦେଲେ। କିନ୍ତୁ ମନଦୀପ ଏବଂ ସୁନୀତାଙ୍କ ସମ୍ପର୍କ ଠିକ୍ ସେମିତି ରହିଲା। ମନଦୀପ ତାଙ୍କୁ ଏକ ନୂତନ ମୋବାଇଲ ଫୋନ୍ ଏବଂ ସିମ୍ କାର୍ଡ ଦେଲେ, ଯାହାଦ୍ୱାରା ସେମାନେ ପୁଣି ଥରେ କଥା ହୋଇପାରିବେ। ସମ୍ପର୍କ ଆହୁରି ଗୁପ୍ତ ହୋଇଯାଇଥିଲା, ତଥାପି ବିପଦପୂର୍ଣ୍ଣ ହୋଇଯାଇଥିଲା। ସୁନୀତା ଏହି ଗୁପ୍ତ ସମ୍ପର୍କରେ ବିରକ୍ତ ହୋଇଯାଇଥିଲେ।
ଗୋଟିଏ ଦିନ ସେ ମନ୍ଦୀପଙ୍କୁ ରାଗି କହିଲେ, ଯଦି ତୁମେ ଜଣେ ପୁରୁଷ, ତେବେ ସେହି ଲୋକଙ୍କୁ ରାସ୍ତାରୁ ହଟାଇ ଦିଅ। ଯେପର୍ଯ୍ୟନ୍ତ ସେ ବଞ୍ଚିଛି, ଆମେ କେବେ ଏକାଠି ହୋଇପାରିବୁ ନାହିଁ। ମନ୍ଦୀପ ତାଙ୍କୁ ଶାନ୍ତ କଲେ ଏବଂ ତାଙ୍କୁ ଆଶ୍ୱାସନା ଦେଲେ ଯେ ସେ ସବୁକିଛି ଠିକ୍ କରିଦେବେ। ତାପରେ ସେମାନେ ସୁନୀଲକୁ ହତ୍ୟା କରିବାକୁ ଷଡ଼ଯନ୍ତ୍ର କଲେ। ମନ୍ଦୀପଙ୍କ ସମସ୍ୟା ଏବେ ଥିଲା ଯେ ସେ ଏକା ଏହା କରିପାରିବେ ନାହିଁ। ତାପରେ ତାଙ୍କୁ ମନେ ପଡ଼ିଲା ଯେ ଯେତେବେଳେ ତାଙ୍କୁ ନଭେମ୍ବର 2019ରେ ଏକ ଠକେଇ ମାମଲାରେ ଜେଲ୍ କରାଯାଇଥିଲା, ସେ ପଙ୍କଜ ରାଜପୁତ ନାମକ ଜଣେ ଅପରାଧୀଙ୍କୁ ଭେଟିଥିଲେ। ପଙ୍କଜଙ୍କୁ ଲୁଧିଆନାର ଟିବ୍ବା ପୋଲିସ ଷ୍ଟେସନରେ ପଞ୍ଜୀକୃତ ଏକ ହତ୍ୟା ଉଦ୍ୟମ ମାମଲା ପାଇଁ ଜେଲ୍ କରାଯାଇଥିଲା। ଦୁହେଁ ଜେଲରେ ବନ୍ଧୁ ହୋଇଯାଇଥିଲେ। ମନ୍ଦୀପ ଏବେ ଜେଲ୍ ବାହାରେ ଥିଲେ, କିନ୍ତୁ ପଙ୍କଜଙ୍କ ସହିତ ତାଙ୍କର ସାକ୍ଷାତ ଜାରି ରହିଥିଲା। ଯେତେବେଳେ ସେ ପଙ୍କଜଙ୍କୁ ତାଙ୍କର ସମସ୍ୟା ବିଷୟରେ କହିଲେ, ପଙ୍କଜ ତାଙ୍କୁ ଦୁଇ ଜଣଙ୍କ ବିଷୟରେ କହିଲେ, ରମନ ଏବଂ ପ୍ରକାଶ, ଯେଉଁମାନେ ସାହାଯ୍ୟ କରିପାରିବେ। ପଙ୍କଜ ରମନଙ୍କୁ ମନ୍ଦୀପଙ୍କ ସହିତ ଯିବାକୁ ନିର୍ଦ୍ଦେଶ ଦେଲେ। ରମନ କହିଲେ, ମୁଁ କାମ କରିବି, କିନ୍ତୁ ଏଥିପାଇଁ 10,000 ଟଙ୍କା ଖର୍ଚ୍ଚ ହେବ। ମନ୍ଦୀପ ବିନା ଦ୍ୱିଧାରେ ଦେୟ ଦେଲେ। ରମନ ଏବଂ ପ୍ରକାଶ ସେମାନଙ୍କ ସହିତ ତୃତୀୟ ବ୍ୟକ୍ତି ସନିକୁ ମଧ୍ୟ ସାମିଲ କରିଥିଲେ। ଏବେ ଦଳ ପ୍ରସ୍ତୁତ ଥିଲା। ସୁନୀତା ନିଜେ ସେମାନଙ୍କୁ ତାଙ୍କ ସ୍ୱାମୀଙ୍କ ସମ୍ପୂର୍ଣ୍ଣ କାର୍ଯ୍ୟ ବିଷୟରେ କହିଥିଲେ। ସେ କେତେବେଳେ କାରଖାନାକୁ ଯାଆନ୍ତି ଏବଂ କେଉଁ ରାସ୍ତା ଦେଇ ଯାଆନ୍ତି ଏବଂ କେତେବେଳେ ଘରକୁ ଫେରନ୍ତି। ପ୍ରଥମ ଚେଷ୍ଟା ମେ 20 ତାରିଖରେ କରାଯାଇଥିଲା, କିନ୍ତୁ ଭୁଲ ସମୟ ଯୋଗୁଁ ଯୋଜନା ବିଫଳ ହୋଇଥିଲା। ତାପରେ ମେ 21, 2019 ରାତିରେ ଚାରିଜଣ ପୁଣି ପ୍ରସ୍ତୁତ ହେଲେ। ରାତି ପ୍ରାୟ 8ଟାରେ ମନ୍ଦୀପ ତାଙ୍କ ଜେନ୍ କାରରେ ସନିଙ୍କ ସହିତ ବିଆରଏସ୍ ନଗରରେ ପହଞ୍ଚିଲେ। ରମନ ଏବଂ ପ୍ରକାଶ ପୂର୍ବରୁ ଏକ ବାଇକରେ ସେଠାରେ ପହଞ୍ଚି ସାରିଥିଲେ। ଚାରିଜଣ ସୁନୀଲଙ୍କ ମାଲିକଙ୍କ ଘର ଚାରିପାଖରେ ଘୂରି ବୁଲିବାକୁ ଲାଗିଲେ। ଯେତେବେଳେ ସୁନୀଲ କାମ ସାରି କାରଖାନାର ଚାବି ହସ୍ତାନ୍ତର କରି ତାଙ୍କ ସାଇକେଲରେ ଘରକୁ ଫେରିଲେ, ସେହି ଚାରିଜଣ ବ୍ୟକ୍ତି ତାଙ୍କୁ ଚିମା ଚୌକ ନିକଟରେ ଘେରିଗଲେ ଏବଂ ଜୋରଜବରଦସ୍ତି କାରରେ ବସାଇଲେ। ସନି ତାଙ୍କ ସାଇକେଲ ନେଇ ପରେ ଲେୟାର ଭ୍ୟାଲିରେ ଫିଙ୍ଗିଦେଲେ। କାର ଭିତରେ ମନ୍ଦୀପ ଏକ ଲୁହା ରଡ୍ ସାହାଯ୍ୟରେ ସୁନୀଲଙ୍କ ମୁଣ୍ଡକୁ ଆଘାତ କରିଥିଲେ। ଅନ୍ୟମାନେ ମଧ୍ୟ ତାଙ୍କୁ ପ୍ରବଳ ମାଡ଼ ମାରିଲେ। ଶେଷରେ ସେମାନେ ତାଙ୍କ ଏକ ସାଇକେଲ ଚେନ୍ ସାହାଯ୍ୟରେ ଗଳା ଚାପି ହତ୍ୟା କଲେ। ଯେତେବେଳେ ଚାରିଜଣ ତାଙ୍କ ମୃତଦେହକୁ ସିଟି ସେଣ୍ଟର ଅଞ୍ଚଳରେ ଫିଙ୍ଗିଦେଲେ ଏବଂ ସନ୍ଦେହ ଏଡ଼ାଇବା ପାଇଁ ବିଳମ୍ବିତ ରାତି ପର୍ଯ୍ୟନ୍ତ ସହରରେ ଘୂରି ବୁଲିଥିଲେ। ଏହି ସମୟରେ ସୁନୀତା ମନ୍ଦୀପଙ୍କ ସହିତ ନିରନ୍ତର ଫୋନରେ କଥା ହୋଇଥିଲେ। ସେ ପ୍ରତି କିଛି ମିନିଟରେ ପଚାରୁଥିଲେ, ସବୁକିଛି ସରିଗଲା କି? ପୋଲିସ ମାମଲା ଖୋଲିବା ପରେ ଧୀରେ ଧୀରେ ସମସ୍ତ ରହସ୍ୟ ପ୍ରକାଶ ପାଇଲା। ରିମାଣ୍ଡ ସମୟରେ ହତ୍ୟାକାଣ୍ଡରେ ବ୍ୟବହୃତ ସାଇକେଲ ଚେନ୍ ଉଦ୍ଧାର କରାଯାଇଥିଲା। ତଥାପି ସୁନୀଲଙ୍କ ସାଇକେଲ କେବେ ମିଳିନଥିଲା। ଶେଷରେ ପୋଲିସ ସୁନୀତା, ତାଙ୍କ ପ୍ରେମିକ ମନ୍ଦୀପ ଓରଫ ଦୀପା ଏବଂ ସେମାନଙ୍କର ତିନି ସହଯୋଗୀ ରମନ, ପ୍ରକାଶ ଏବଂ ସନି ସମସ୍ତଙ୍କୁ କୋର୍ଟରେ ହାଜର କରିଥିଲା, ଯେଉଁଠାରେ ସେମାନଙ୍କୁ ଜିଲ୍ଲା କାରାଗାରରେ ପଠାଯାଇଥିଲା। ଜଣେ ମହିଳା ଯିଏ ତାଙ୍କ ପ୍ରେମିକ ପାଇଁ ତାଙ୍କ ସ୍ୱାମୀଙ୍କୁ ହତ୍ୟା କରିଥିଲେ, ଜଣେ ପ୍ରେମିକ ଯିଏ ତାଙ୍କ ପ୍ରେମକୁ ହାସଲ କରିବା ପାଇଁ ମାନବିକତାକୁ ହରାଇ ଦେଇଥିଲେ ଏବଂ କିଛି ଲୋକ ଯେଉଁମାନେ କିଛି ଟଙ୍କା ପାଇଁ ଜଣେ ମଣିଷର ଜୀବନ ନେଇଥିଲେ। ଏହି କାହାଣୀଟି କହେ, ଯେତେବେଳେ ବୁଝା ଆଗରେ ପରିଣତ ହୁଏ, ତେବେ ବ୍ୟକ୍ତି ନିଜକୁ ନୁହେଁ ବରଂ ଅନ୍ୟ କାହାକୁ ନଷ୍ଟ କରିଥାଏ।